ବିକଶିତ ଗାଁ ବିକଶିତ ଓଡିଶା“ର ହେବ ଶୁଭ ଉଦଘାଟନ କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଖୋର୍ଦ୍ଧା ଜିଲ୍ଲା ଜଙ୍କିଆଠାରେ ସକାଳ 11 ଘଣ୍ଟା ସମୟରେ ଶୁଭ ଉଦଘାଟନ କରିଲେ। ଖୋର୍ଦ୍ଧାରୁ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ।
ପ୍ରଧାନମନ୍ତ୍ରୀଙ୍କର ଯେଉଁ ଆଭିମୁଖ୍ୟ ଅଛି ଏବଂ ଭାରତୀୟ ଜନତା ପାର୍ଟିର ଯେଉଁ ଚିନ୍ତାଧାରା ଅଛି, ଏକାତ୍ମ ମାନବବାଦର ଆଧାର, ତାକୁ ଆଧାରିତ କରି ବିକଶିତ ଗାଁର ଏକ ଶୁଭାରମ୍ଭ ଆଜି ଖୋର୍ଦ୍ଧା ମାଟିରେ ହେଇଛି।
ତଳକୁ କର।
ଯେଉଁ ପ୍ରକାର ତାଙ୍କର ଗାଁ ପ୍ରତି ତାଙ୍କର ଯେଉଁ ଆଭିମୁଖ୍ୟ ଅଛି ଯେ ଏକ ବର୍ଷକୁ ବଜେଟର ବ୍ୟବସ୍ଥା ଅଛି, 5 50,000, 50,000 କୋଟି ଟଙ୍କାର ବ୍ୟବସ୍ଥା ଅଛି।
ସାଇଡ଼କୁ ଯାଇ ବୁମ୍ଟା ଦଉନୁ, ମଝିରେ ଜାଣିପାରୁନି ନା କଣ ସେ ଲୋକଟା।
ସେହି ବ୍ୟବସ୍ଥା ଭିତରେ ଯଦି ଅଧିକ ଲୋକଙ୍କର ଯେଉଁ ଦାବି ରହିବ, ସବୁଠାରୁ ବଡ଼ କଥା ହେଲା ବିଗତ ଯେଉଁମାନେ 24 ବର୍ଷ ଶାସନ କଲେ, ନିର୍ବାଚିତ ପ୍ରତିନିଧିକୁ ବି ସେମାନେ ଅଣଦେଖା କଲେ ଏବଂ ଗ୍ରାମସଭାକୁ ସମ୍ପୂର୍ଣ୍ଣ ଭାବରେ ଅଣଦେଖା କଲେ। ଆଜି ଏ ଯେଉଁ ଯୋଜନା ହେଇଛି, ଏ ଯୋଜନାରେ ଗ୍ରାମସଭାର ପ୍ରାଧାନ୍ୟ ରହିବ ଏବଂ ଯେଉଁ ଲୋକମାନଙ୍କର ଆଭିମୁଖ୍ୟ ନେଇ ଗୋଟେ ଗାଁର କଳ୍ପନା ହେଇଥାଏ ଯେ ମୋ ଗାଁରେ ମୁଁ ଏମିତି କରିବି, ଏଇଟା ହେଲେ ଠିକ୍ ହେବ, ଏ ପ୍ରକାର ଯେଉଁ ସୌଭାଗ୍ୟ ପାଇବାର ସେମାନେ ସୁଯୋଗ ପାଇବେ, ଯାହାଫଳରେ କି ଗାଁର ବିକଶିତ ହେବ ଏବଂ ଗାଁ ପୂର୍ବରୁ ଯେମିତି ଥିଲା, ଆପଣ ବିଗତ ଦିନକୁ ଯାଆନ୍ତୁ, ଲୋକମାନେ ସହରାଭିମୁଖୀ ନଥିଲେ, ଲୋକମାନେ ଗ୍ରାମାଭିମୁଖୀ ଥିଲେ। ଗାଁ ହିଁ ସବୁ କଥା। ଲୋକମାନଙ୍କର ଇଚ୍ଛା ନଥିଲା ଯେ ଚାକିରି କରିବା। ଏମିତି ବହୁତ ଲୋକ ଚାକିରି ବି ଛାଡ଼ି ଦେଇଛନ୍ତି। ଏ ପ୍ରକାର ବ୍ୟବସ୍ଥାରେ ଗାଁର ଲୋକମାନେ ଥିଲେ, କାରଣ ତାଙ୍କର ମାଟିର ଯେଉଁ ବ୍ୟବସ୍ଥାରେ ସେମାନେ ନିଜକୁ ସୀମିତ, ନିଜକୁ ସମାହିତ କରିଥିଲେ, ସେଇ ବ୍ୟବସ୍ଥା ଏ ବିଗତ ସରକାର ତାଙ୍କୁ ଭଣ୍ଡୁର କରିଛନ୍ତି। ସେହି ଦୃଷ୍ଟି ନେଇ ଆଜି ଆମେ ଏ ନୂଆ ଚିନ୍ତନ କରିଛୁ, ଯେଉଁ ଚିନ୍ତନ ଭିତରେ ମୁଁ ଆପଣଙ୍କୁ ଆଉ ଗୋଟିଏ ବିଷୟ ଯୋଡ଼ିବା ପାଇଁ ଚାହିଁବି ଯେ ଯେଉଁଠି ଗାଁର ଗୋଟେ ଏମ୍ପ୍ଲୟମେଣ୍ଟ ବି ଏ ବିକଶିତ ଗାଁରେ ଜେନେରେଟ୍ ହେଇପାରିବ, ଇନକମ୍ ବି ଆମର ବଢ଼ିବ ଏବଂ ସବୁଠାରୁ ଗରିବ ଠାରୁ ଆରମ୍ଭ କରି ସମସ୍ତଙ୍କର GDP growth ବଢ଼ିବ। GDP ଯେତେବେଳେ ବଢ଼ିବ, ଆମେ ଜାଣିବା ଯେ କିନି ଆମର ଦେଶ ଆଗକୁ ଗଲା। ମହାତ୍ମା ଗାନ୍ଧୀଙ୍କର ସେ ସ୍ୱପ୍ନ ବୋଧ ହୁଏ ଏ ଭିତରେ ସାକାର ହେବ। ସେଇ ଦୃଷ୍ଟି ନେଇ ଏ ଗୋଟେ ଐତିହାସିକ କାର୍ଯ୍ୟକ୍ରମ, ଏ ଐତିହାସିକ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଆମ ଓଡ଼ିଶା ପ୍ରଦେଶକୁ ଆଗକୁ ବଢ଼ିବାର ଗୋଟେ ସୁଯୋଗ ମିଳିବ।
ଯେଉଁଥିପାଇଁ ଖୋର୍ଦ୍ଧାବାସୀ, ଖୋର୍ଦ୍ଧା ଜିଲ୍ଲାବାସୀ ଅପେକ୍ଷା କରିଥିଲେ ମାନ୍ୟବର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଆଗମନ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆଜି ଗୋଟେ ଯେଉଁ ଐତିହାସିକ ପଦକ୍ଷେପ ନିଆଯାଇଛି, ଯେଉଁ କଥା ମୁଁ ଅତୀତ ଦିନରେ କହିଥିଲି, ଖୋର୍ଦ୍ଧା ହେଉଛି ଗୋଟେ ଦିଗ୍ଦର୍ଶନ ଦେବା ଭଳି ଜାଗା, ଯେଉଁଠି ଭାରତବର୍ଷର ଇଂରେଜ ବିରୁଦ୍ଧରେ ଲଢ଼େଇ ହେଇଥିଲା, ଶେଷ ସ୍ୱାଧୀନ ଦୁର୍ଗର।